ଏବେ ବି ଲୋକଙ୍କ ମନରେ ଅଛି ଯେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର। ମୁଁ ଆଶ୍ଚର୍ଯ୍ୟ ହେଉଛି, ଗାଁର ସାଧାରଣ ଲୋକ। ସରକାର ପରିବର୍ତ୍ତନ ହେଇଛି, ଜନତା ରାୟକୁ ଆମେ ସସମ୍ମାନ ଆମେ ଗ୍ରହଣ କରିଛୁ। ଏବଂ ପଦଯାତ୍ରା ମୁଁ ଯାହା କହୁଥିଲି, କେବଳ ଆମେ ଯେ ବିରୋଧୀ ଦଳରେ ଅଛୁ ପଦଯାତ୍ରା କରୁନୁ, ଆମେ ଯେତେବେଳେ ସରକାରରେ ବି ଥିଲୁ ପଦଯାତ୍ରା କରୁଥିଲୁ। ପଦଯାତ୍ରା ଆମର ପୁରାତନ କାର୍ଯ୍ୟକ୍ରମ ଏବଂ ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ଲୋକଙ୍କ ଅଧିକ ନିକଟତର ହଉ, ସଂଗଠନକୁ ମଜବୁତ କରୁ ଏବଂ ଜନତା ଓ ନେତାର ସମ୍ପର୍କକୁ ଆହୁରି ନିକଟତର ଆମେ କରୁ, ସଂଗଠନ ଓ ଲୋକଙ୍କର ସମ୍ପର୍କକୁ ଆମେ ନିକଟତର କରୁ। ଏଇଟା ତାର ଉଦ୍ଦେଶ୍ୟ ଏବଂ ଲୋକ ସମସ୍ୟା ଜାଣି ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁ। ଏବଂ ପଦଯାତ୍ରା ସମୟରେ ମୁଁ ଯାହା ଅନୁଭବ କଲି, ଲୋକଙ୍କ ଭିତରେ ଗୋଟେ ପ୍ରକାର ପଶ୍ଚାତାପର ଅନୁଭବ ମୁଁ ଲକ୍ଷ୍ୟ କଲି ଯେ ଲୋକଙ୍କ ମନରେ ରହୁଛି ଯେ ସତେ କିଛି ଗୋଟେ ଭୁଲ ହେଇଗଲା ସରକାର ପରିବର୍ତ୍ତନ ହେଇକରି।
ସାର୍, ଏଇଟା ମଞ୍ଚରେ କହୁଥିଲେ ସରକାର ମିଛ ସରକାର, କଣ ପ୍ରକୃତରେ କଣ ସାର୍ ଏଇ ସରକାର?
ନା, ମୁଁ ମିଛ ସରକାର ବୋଲି କହି ନାହିଁ, କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଇଂରେଜୀରେ କଥା ଅଛି, ମୁଁ କହୁଥିଲି ଯେ ମର୍ଣ୍ଣିଂ ସୋଜ୍ ଦି ଡେ, ଏବଂ ଏଇ 3 ମାସର କାର୍ଯ୍ୟକାଳ ଭିତରେ ଅନେକ କନଫ୍ୟୁଜନ୍ ସରକାର ଭିତରେ ଅଛି ବୋଲି ଆମର ହୃଦବୋଧ ହେଉଛି। ସ୍ପଷ୍ଟ ଚିନ୍ତା, ସ୍ପଷ୍ଟ ବିଚାର, ସ୍ପଷ୍ଟ ନିଷ୍ପତ୍ତିର ଅନେକ ସମୟରେ ଅଭାବ ଆମେ ଦେଖିପାରୁଛୁ।
ସରକାରକୁ ଚାରି ଜଣ ଚଳଉଛନ୍ତି, ଦୁଇ ଜଣଙ୍କ ନାଁଟା ତ ସ୍ପଷ୍ଟ, ଆଉ ଦୁଇ ଜଣ?
ଆପଣ ଭଲ କରି ଜାଣନ୍ତି, ମୁଁ କାହାର ନାଁ ନିଏ ନାହିଁ।
ସାର୍, ଅନୁମାନ କରୁଛନ୍ତି କି ଏ ସରକାର ଭାଙ୍ଗିଯିବ ଜଲ୍ଦି?
ଦେଖନ୍ତୁ, ମୁଁ ଏ ପ୍ରକାର କଳ୍ପନା ଜଳ୍ପନାରେ ବିଶ୍ୱାସ କରେ ନାହିଁ। ମୁଁ ଜଣେ ବାସ୍ତବବାଦୀ ରାଜନୈତିକ କର୍ମୀ। ତେଣୁ ବଡ଼ କଥା ହେଲା ଯେ ଆପଣଙ୍କ ଉପରେ ଲୋକଙ୍କର କେତେ ବିଶ୍ୱାସ ଅଛି ଏବଂ ଲୋକଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି। ଓଡ଼ିଶାର ଲୋକଙ୍କ ଉପରେ ଆମର ପ୍ରଚଣ୍ଡ ବିଶ୍ୱାସ ଥିଲା, ଅଛି ଏବଂ ଥିବ ବି। ଏବଂ ଓଡ଼ିଶାର ଲୋକେ ଏତେ ଅସଚେତନ ନୁହନ୍ତି, ଓଡ଼ିଶାର ଲୋକେ ସଚେତନ ନାଗରିକ ଅଟନ୍ତି ଏବଂ ଯେତେବେଳେ ସେମାନେ ଚାହିଁବେ ରାଜନୈତିକ ପରିବର୍ତ୍ତନ କରିଦେଇପାରିବେ।